ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଆଉ କିଛି ଜୀବନର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ କଥା ହେବା ପାଇଁ ଯାଉଛି। ଆଜି ମୁଁ ଆପଣଙ୍କୁ ଜଣେଇବି ଜୀବନରେ ଆପଣ ଆତ୍ମସମ୍ମାନ କିପରି ବଢ଼ାଇବେ। ଦର୍ଶକ ବନ୍ଧୁ, ଆତ୍ମସମ୍ମାନ ମଣିଷ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା ଏହି ଟିପ୍ସ ବିଷୟରେ। ଦର୍ଶକ ବନ୍ଧୁ, ଆପଣ କେବେ ବି ଜୀବନରେ ଯୁକ୍ତିତର୍କ କରି ନିଜକୁ ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତୁନି। ସବୁବେଳେ ଚେଷ୍ଟା କରନ୍ତୁ କର୍ମ କରି, ନିଜର କାମ କରି ଅନ୍ୟମାନଙ୍କୁ ଦେଖାଇ ଦେବା ପାଇଁ, ଯେଉଁଥିରେ କି ଆପଣଙ୍କ ଯୁକ୍ତିର ଆବଶ୍ୟକତା ପଡ଼ିବନି। ଦ୍ୱିତୀୟ କଥାଟି ହେଲା, ଆପଣ କେବେ ବି ଦୁନିଆ ଆଗରେ ସ୍ମାର୍ଟ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣ ଯାହା ସବୁବେଳେ ସେଇଆ ଦେଖାଇବାକୁ ଚେଷ୍ଟା କରନ୍ତୁ, କାରଣ ଭଗବାନ ଆପଣଙ୍କୁ କୌଣସି ବିଶେଷ ଉଦ୍ଦେଶ୍ୟ ନେଇକି ଗଢ଼ିଛନ୍ତି। ତୃତୀୟ କଥାଟି ହେଲା, କାହା ଉପରେ କେବେ ବି ନିର୍ଭର କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯେଉଁ କାର୍ଯ୍ୟ ବି ଦିଆଯାଇଛି ବା ଯେଉଁ କାମ ବି ଆପଣ କରୁଛନ୍ତି, ଚେଷ୍ଟା କରନ୍ତୁ କିପରି ଭାବେ ନିଜେ ସେହି କାମକୁ ସଫଳତାର ସହିତ କରିପାରିବେ। ଅନ୍ୟ କଥାଟି ହେଲା, ଆପଣ ଜୀବନରେ ଆପଣଙ୍କ ସିକ୍ରେଟ୍ କେବେ ବି କାହାକୁ କୁହନ୍ତୁ ନାହିଁ, କାରଣ ଜୀବନରେ ଆପଣ ଯଦି ସିକ୍ରେଟ୍ ସମସ୍ତଙ୍କ ସହିତ ସେୟାର କରିଦେଉଛନ୍ତି, ହୁଏତ ଅନ୍ୟମାନେ ସେଇ ସିକ୍ରେଟକୁ ନେଇକି ଆପଣଙ୍କୁ ଭବିଷ୍ୟତରେ ହଇରାଣରେ ପକାଇ ପାରନ୍ତି, କାହିଁକି ନା ସେଇଆକୁ ଆପଣଙ୍କ ବିରୁଦ୍ଧରେ ଅସ୍ତ୍ର ଭାବେ ସେମାନେ ପ୍ରୟୋଗ କରିପାରନ୍ତି। ତ ଦର୍ଶକ ବନ୍ଧୁ, ଧ୍ୟାନ ରଖନ୍ତୁ, ଆପଣଙ୍କ ସିକ୍ରେଟ୍ ଯେପରି ଭାବେ ଆପଣଙ୍କ ପାଖରେ ହିଁ ରୁହେ, ସେ ଯେତେ ଅନ୍ତରଙ୍ଗ ହେଇଥାଉ ନା କାହିଁକି, ତା ସହିତ ସିକ୍ରେଟ୍ ଆପଣ ସେୟାର କରନ୍ତୁ ନାହିଁ। ଆଉ ଗୋଟିଏ କଥା ହେଲା, କାହାକୁ ଏତେ ସହଜରେ ବିଶ୍ୱାସ କରନ୍ତୁ ନାହିଁ, କାରଣ ଏ ଦୁନିଆଟି ଏବେ ଏମିତି ହେଇଯାଇଛି, ସମସ୍ତେ ବିଶ୍ୱାସରେ ଧୋକା ଦେବାରେ ଲାଗିଛନ୍ତି। ବହୁତ କମ୍ ଲୋକଙ୍କୁ ଭାବିଚିନ୍ତି ବିଶ୍ୱାସ କରନ୍ତୁ। ଅନ୍ୟ କଥାଟି ହେଲା ସମୟ। ସମୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମ ଜୀବନରେ ରହିଛି ସମୟର। ତ ସମୟକୁ ଅପଚୟ କରନ୍ତୁ ଭଲ ବାଟରେ, ସମୟକୁ ଅଯଥା ନଷ୍ଟ କରନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଏହିସବୁ ଜିନିଷ ଯଦି ଆପଣ ଜୀବନରେ ଉପଯୋଗ କରୁଛନ୍ତି, ତାହେଲେ ଆପଣଙ୍କ ଆତ୍ମସମ୍ମାନ ନିଶ୍ଚୟ ବଢ଼ାଇ ପାରିବେ ଆପଣ। ଆଶା କରେ ଏହିସବୁ ଟିପ୍ସ ଗୁଡ଼ିକ ଆପଣ ନିଶ୍ଚିନ୍ତ ଜୀବନରେ ଉପଯୋଗ କରିବେ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।